ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାରସ୍ୱତ ନମସ୍କାର, ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବେ ବର୍ଷା ଦିନ। ବର୍ଷାର ଅନୁଭବ ଏକ ନିଆରା ଅନୁଭୂତି। ଝିପିଝିପି ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଶବ୍ଦ, ବିଜୁଳି ରାଣୀ ଜାଳେ ରୋଷଣୀ, ହାଲକା ହାଲକା ଥଣ୍ଡା ପବନ, ଦେହକୁ ବେଶ ଆରାମ ଲାଗେ। ଓଳିରୁ ଝରଝର ହୋଇ ବର୍ଷା ପାଣି ଝରୁଥାଏ। ଅସଂଖ୍ୟ ଫୋଟକା ଫୁଟି ଭାସିଯାଆନ୍ତି। ଛୋଟ ପିଲାମାନେ ପାଣି ସୁଅରେ କାଗଜ ଡଙ୍ଗା ଭସାନ୍ତି। ଚାରିଆଡ଼ ସବୁଜ ବନାନୀରେ ପୂରି ଉଠେ। ନଈ ନାଳରେ ଜଳ ଭର୍ତ୍ତି ହୋଇଯାଏ। ବାଡ଼ି ବଗିଚାରେ ରଜନୀଗନ୍ଧା, ମଧୁମାଳତୀର ସୁମଧୁର ବାସ୍ନା ମନକୁ ମୋହି ନିଏ। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ବର୍ଷା ଅନୁଭବ ଶୁଣିବା। ବର୍ଷାର ଅନୁଭବ। ପ୍ରାକୃତିକ କ୍ରିୟା ପ୍ରକୃତି ରାଣୀର, ଆକାଶୁ ପାଣି ଝରଇ, ମେଘ ଜଳ କଣା ଘନୀଭୂତ ହେଲେ ବର୍ଷା ଟୋପା ଝରୁଥାଇ, ବର୍ଷା ଟୋପା ଝରୁଥାଇ। କଳା ବାଦଲର ଘଡ଼ଘଡ଼ି ଶବ୍ଦ, ବିଜୁଳି ରାଣୀ ହସଇ, ଝିପି ଝିପି ବର୍ଷା ଝର ଝର ପାଣି ଭିଜିବା ମନ ହୁଅଇ, ଭିଜିବା ମନ ହୁଅଇ। ବର୍ଷା ଜଳ ଟୋପା ମାଟିରେ ପଡ଼ିଲେ ମହ ମହ ବାସୁଥାଇ, ଭିଜା ମାଟି ବାସ୍ନା ଭାରି ଭଲ ଲାଗେ, ବସୁଧାରାଣୀ ହସଇ, ବସୁଧାରାଣୀ ହସଇ। ବର୍ଷା ପାଣି ଯେବେ ତନୁକୁ ଭିଜାଇ ଦେହ ଶିହରଣ ଖେଳେ, ପୁଲକିତ ମନ ବର୍ଷା ପାଣି ସାଥେ ନୃତ୍ୟର ଝଙ୍କାର ତୋଳେ, ନୃତ୍ୟର ଝଙ୍କାର ତୋଳେ। ଓଳିରୁ ଝରଇ ଝର ଝର ପାଣି ଫୋଟକା ତ ଅସୁମାରୀ, ଫୋଟକା ତ ଅସୁମାରୀ। ଘର ଅଗଣାରେ ପାଣି ସୁଅ ଛୁଟେ, ମଜା ଲାଗୁଥାଏ ଭାରି, ମଜା ଲାଗୁଥାଏ ଭାରି। ଛୋଟ ପିଲାମାନେ ପାଣି ସୁଅ ଧାରି କାଗଜ ଡଙ୍ଗା ଭସାନ୍ତି। କୃଷକ ଭାଇଟି ଲଙ୍ଗଳ ଧରିଣ କ୍ଷେତକୁ ବାହାରି ଯାଆନ୍ତି, କ୍ଷେତକୁ ବାହାରି ଯାଆନ୍ତି। ନଈ ନାଳ ପାଣି ଉଛୁଳି ଉଠଇ ଚାରିଆଡ଼ ଜଳମୟ, ନଦୀ ବଢ଼ି ହୁଏ, ଚାଷ ନଷ୍ଟ ହୁଏ, ଘର ଦ୍ୱାର ହୁଏ କ୍ଷୟ, ଘର ଦ୍ୱାର ହୁଏ କ୍ଷୟ। ଚଉଦିଗେ ଦିଶେ ଘନ ସବୁଜିମା, ସବୁଜ ପଣତ କାନି, ବନ ଉପବନ ହସି ଉଠୁଥାଏ, ହସୁଛି ଧରଣୀ ରାଣୀ, ହସୁଛି ଧରଣୀ ରାଣୀ। ବାଡ଼ି ବଗିଚାରେ କୁସୁମ ଫୁଟିଛି, ହସୁଛି ମଧୁମାଳତୀ, ସକାଳ ପବନି ଦେହ ଥଣ୍ଡା ଲାଗେ, ଚାହା କପେ ମିଳେ ଶାନ୍ତି, ଚା କପେ ମିଳେ ଶାନ୍ତି, ଚା କପେ ମିଳେ ଶାନ୍ତି। ଧନ୍ୟବାଦ, ନମସ୍କାର।